ଏସପିଙ୍କୁ ଭେଟିଲେ ମର୍ଚେଣ୍ଡ ଆସୋସିଏସନ୍। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସ୍ଥିତ ଅମୃତ କଳସ ସୁନା ଦୋକାନରୁ ଲୁଟ୍ ଘଟଣାକୁ 5 ଦିନ ବିତିଛି। ଏଯାଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଧରା ପଡ଼ିନଥିବା ବେଳେ ପାଟଣାଗଡ଼ ପୋଲିସର ଅବହେଳା ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗିଛି। ପାଟଣାଗଡ଼ ସହରରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ପୋଲିସ ସଜାଗ ନହେଲେ ଆଗାମୀ ଦିନରେ ଲୁଟ୍ ଡକାୟତି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବା ଦାବିରେ ପାଟଣାଗଡ଼ ମର୍ଚେଣ୍ଡ ଆସୋସିଏସନ୍ ଓ ମାରୱାଡ଼ି ସମ୍ମେଳନ ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ଅପରାହ୍ନ ସମୟରେ କିଛି ଦୁର୍ବୃତ୍ତ ଅମୃତ କଳସ ସୁନା ଦୋକାନରୁ ଲୁଟ୍ କରିଥିଲେ। ବନ୍ଧୁକ ମୁନରେ ଖୁଲମଖୁଲା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ପାଟଣାଗଡ଼ ଥାନା ନିକଟରେ ଏହି ଘଟଣା ହୋଇଥିଲେ ହେଁ ଏଯାଏ ପୋଲିସ କାହାକୁ ଧରିନାହିଁ। ପୋଲିସର ଏଭଳି ଅବହେଳା ଯୋଗୁଁ ପାଟଣାଗଡ଼ ସହରରେ ଅପରାଧ ବଢ଼ିବାରେ ଲାଗିଛି। ତେଣୁ ଯଥାଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପାଟଣାଗଡ଼ରେ ଏକ PCR van ପ୍ରଦାନ କରିବାକୁ ସେମାନେ ଦାବି କରିଥିଲେ।
ସୁନୀଲ ଗୋଏଲ, ସଭାପତି, ମାରବାଡ଼ି ସମାଜ, ପାଟନାଗଡ଼। ପାଟନାଗଡ଼ ଇତିହାସରେ ପହଲା ଥର ଏନ୍ତା ହେଇଛେ ଯେ ଦିନ ଦାହାଡ଼େ ଛଅ ଲୋକ ଆସିକରି ଆମର ଗୋଟେ ଭାଇର, ଆମର ସମାଜର ଗୋଟେ ଭାଇର ତାର ଦୋକାନକେ ପଶିକରି ଲକ୍ଷ ଲକ୍ଷ ଟଙ୍କାର ସୁନା ପିସ୍ତଲ ଦେଖିକି ଲୁଟି ନେଇଗଲେ ଦିନର 4 ବଜେ। ଯେନ୍ଟାକି ପାଟନାଗଡ଼ ଇତିହାସରେ ଆଗରୁ ବହୁତ ଘଟଣା ଘଟିଛେ, ବାରମ୍ବାର ଘଟଣା ଘଟି ହଉଛେ, କିନ୍ତୁ ଏ ଘଟଣାଟା ସମସ୍ତଙ୍କୁ ଡରେଇକି ରଖିଦେଇଛେ। ପ୍ରତ୍ୟେକ ବେପାରୀ ସମାଜରୁ ନେଇକରି ସାଧାରଣ ଜନସାଧାରଣଙ୍କୁ ଡରେଇକି ରଖିଦେଇଛେ। ଆମେ ପାଟନାଗଡ଼ SDPOଙ୍କୁ ବି ତାର ଉପରେ ଆକ୍ସନ୍ ନେବା ଲାଗି କହିଲୁ, କିନ୍ତୁ ଏତେବେଳେ ତ କିଛି ଆକ୍ସନ୍ ନେଲା ବି ଜଣା ନାଇଁ ପଡ଼ବାର୍। ସେଥିଲାଗି ଆମେ ଏସ୍ପିଙ୍କୁ ଭେଟବା ଲାଗି ବଲାଙ୍ଗୀର ଆସିଛୁ। ଆମର ଦାବି ହେଉଛି ପାଟନାଗଡ଼ରେ ଶାନ୍ତି ଶୃଙ୍ଖଳା ବଜାୟ ରଖୁ, ଯେନ୍ମାନେ ଚୋରି ଡକାୟତିରେ ସାମିଲ ଅଛନ୍ତି ତାଙ୍କୁ ଧରାଯାଉ, ସାମାନ ରିକଭରି କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
ମୁଇଁ ରାଜେଶ କୁମାର ମେହେର, ମର୍ଚେଣ୍ଡ ଆସୋସିଏସନ୍ ପ୍ରେସିଡେଣ୍ଟ, ପାଟନାଗଡ଼। ଆମେ ବିଗତ ଦିନ ହେଲା, ମାନେ କିଛି ଦିନ ତଳେ ପାଟନା ଗୋଟେ ଅମୃତ କଳସ ଗୋଟେ ଜୁଏଲାରୀ ଦୋକାନରେ ଗୋଟେ ଡକାୟତି ହେଇଥିଲା। ତାର ପ୍ରତିବାଦରେ ଆମେ ସବ୍ କଲେକ୍ଟରଙ୍କୁ ଆମେ ମେଲ୍ ବି କରିଥିଲୁ, ଏସ୍ପିଙ୍କୁ ମେଲ୍ ବି କରିଥିଲୁ, ଆଉ ତାଙ୍କୁ ଆମେ ଦେଖା କରବାର୍ ଲାଗି ଆସିଛୁ ଇନକେ। ଆଉ ଆମର ଏନେ ଦାବି ରହବା ଯେ କେନ୍ତା କରି ପାଟନାଗଡ଼ ଶାନ୍ତି ଶୃଙ୍ଖଳାରେ ରହେବା, ଆଉ ଚୋର ମାଗି କେନ୍ତା କରି ଧରାଯିବା, ଡକାୟତ ମାଗି, ଆଉ ଯେତେ ଯାହା ବି ସେମାନେ ନେଇଛନ୍ ସେଟା କେନ୍ତା କରି ରିକଭରି ହେବା, ସେ ବିଷୟରେ ଆମେ ତାଙ୍କେ ଅବଗତ କରବାର୍ ଲାଗି ଆମେ ତାଙ୍କେ ଦେଖା କରମୁ। ଆଉ ଗୋଟେ ଦାବି ଆମେ କରବାର୍ ଲାଗି ଆସିଛୁ, ସେଟା ହଉଛେ ପାଟନାଗଡ଼ରେ PCR van ନାଇଁନ, ଯେନ୍ଟାକି ପାଟନାଗଡ଼ ଯାକି ଏବେ ନିହାତି ଜରୁରୀ ହେଲାନ। ତାଙ୍କେ ଆମେ ଏସ୍ପିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଯେ ପାଟନାଗଡ଼ରେ ଗୋଟେ PCR van ଦିଆଯାଉ ଏବଂ PCR van Patnagarh movement କରୁ, ଯେନ୍ଥିଲାଗି କି କ୍ରାଇମ୍ଟା ଟିକେ କମ୍ ହେବା ବୋଲି ଆମେ ଆଶା କରୁଛୁ। ଆମେ କିଛି ଦେଖୁଁ, ତାଙ୍କେ ଆମେ ଯାହା ଶୁଣବାର୍ ଲାଗି ପାଉଛୁ, ପାଟନାଗଡ଼ କିଛି ମାନେ ପ୍ରୋଗ୍ରେସ୍ କଲାନ, କିଛି ଦୂର ଆଗକେ ଯାଇଛେ। ଆମେ କିଛି ଦେଖୁଁ, 10-15 ଦିନ ଦେଖିଲା ପରେ ଯଦି କିଛି ନେଇ ହୁଏ, କିନ୍ତୁ ସନ୍ତୋଷଜନକ କିଛି ଯଦି ଆମେ ନେଇ ପାଉ ବୋଲେ ଆଗାମୀ ଦିନରେ ଫେର୍ ଆମେ ଅନ୍ୟ ପନ୍ଥା ନେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।